ବନ୍ଧୁଗଣ, କେଉଁ ବାରରେ ଜନ୍ମ ହୋଇଥିବା ଲୋକ ସବୁଠାରୁ ଅଧିକ ଭାଗ୍ୟବାନ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀ କ୍ଷୀର ସାଗରରେ କମଳର ଆସନରେ ବିରାଜମାନ ଥିଲେ। ତେବେ ସେହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହେଲେ। ଭଗବାନ ବିଷ୍ଣୁ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ କଥା କ'ଣ? ଦେବର୍ଷି ନାରଦ ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଆସିଛି, ଯାହାର ଉତ୍ତର ମୋତେ ଜ୍ଞାତ ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଆପଣ ନିଃସଙ୍କୋଚ ହୋଇ ପଚାରନ୍ତୁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି, ମୁଁ ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ କରିବି। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୋରି ପ୍ରଶ୍ନ ଏହା କି କେଉଁ ବାରେ ଜନ୍ମ ହୋଇଥିବା ଲୋକ ସବୁଠାରୁ ଅଧିକ ଭାଗ୍ୟବାନ ହୋଇଥାଏ ତଥା ତାଙ୍କରି ଭାଗ୍ୟ ଉଦୟ କେଉଁ ବୟସରେ ହୋଇଥାଏ, କେଉଁ ଉପାୟ କରିବା ଦ୍ୱାରା ତାଙ୍କରି ଜୀବନକୁ ସେମାନେ ଗଢ଼ି ତୋଳି ପାରିବେ? ହେ ପ୍ରଭୁ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରାନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ଜଗତର କଲ୍ୟାଣ ପାଇଁ ଅଟେ। କିନ୍ତୁ ହେ ଦେବର୍ଷି ନାରଦ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବୀ ଲକ୍ଷ୍ମୀ ଦେବେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ତୁମକୁ କିଛି କଥା କହିବି, ଯାହାରି ମାଧ୍ୟମରେ ତୁମକୁ ତୁମରି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏହି କାରଣରୁ ତୁମେ ଏହି କଥାକୁ ଧ୍ୟାନରେ ଶୁଣ। ଏହି କଥାକୁ ଅଧା ଅଧୁରା ଶୁଣିବା ପାପ ମନାଯାଇଛି। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏ ଶୁଣି ନେଇଥାଏ, ତାରି ଉପରେ ମୋରି କୃପା ସର୍ବଦା ବନି ରହିଥାଏ। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ମନୁଷ୍ୟଙ୍କ ଜନ୍ମର ଦିନ ତାଙ୍କରି ଭାଗ୍ୟକୁ ନିଶ୍ଚୟ କରିଥାଏ। ଏହା ତାଙ୍କରି ସ୍ୱଭାବ, ଅଭ୍ୟାସ ଓ ଭବିଷ୍ୟର ରହସ୍ୟ ଖୋଲି ପାରିଥାଏ। ଆପଣଙ୍କ ଏହି ପ୍ରଶ୍ନ ବହୁତ ରହସ୍ୟମୟ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଜନ୍ମଦିନର ବିଶେଷ ମହତ୍ଵ ମାନାଯାଇଛି ଓ ଏହି ଆଧାର ଉପରେ ଏହା ଜାଣିପାରିବେ କି କେଉଁ ଦିନ ଆପଣଙ୍କ ପାଇଁ କେତେ ଖୁସି ଓ ସଫଳତା ନେଇକରି ଆସିଛି। ହେ ଦେବର୍ଷି ନାରଦ, ପ୍ରଥମେ ଶୁଣନ୍ତୁ ସୋମବାରକୁ ଜନ୍ମ ନେଇଥିବା ଲୋକଙ୍କ ବିଷୟରେ। ସୋମବାର ଜନ୍ମ ହୋଇଥିବା ଲୋକଙ୍କ ଉପରେ ଚନ୍ଦ୍ରମାର ବିଶେଷ ପ୍ରଭାବ ହୋଇଥାଏ, କାରଣ ଏହି ଦିନ ଚନ୍ଦ୍ରମାକୁ ସମର୍ପିତ ହୋଇଥାଏ। ଚନ୍ଦ୍ରମାକୁ ଜ୍ୟୋତିଷରେ ମନର କାରକ ମାନାଯାଇଛି। ଏହି କାରଣରୁ ଏହି ଲୋକଙ୍କ ସ୍ୱଭାବ ମଧ୍ୟ ଚନ୍ଦ୍ରମା ଭଳି କୋମଳ, ସମ୍ବେଦନଶୀଳ ଓ କଳ୍ପନାଶୀଳ ହୋଇଥାଏ। ଏପରି ବ୍ୟକ୍ତି ଭାବୁକ ହୋଇଥାନ୍ତି, ଅନ୍ୟଙ୍କ ଭାବନାକୁ ଗଭୀରତାରେ ବୁଝିଥାନ୍ତି ଓ କାହାର ପୀଡ଼ାକୁ ଦେଖି ଶୀଘ୍ର ଦୁଃଖୀ ହୋଇଯାଇଥାନ୍ତି। ଏମାନଙ୍କ ସବୁଠାରୁ ମୁଖ୍ୟ କଥା ଏହା କି ଏମାନଙ୍କ ଆଖି ବଡ଼ ଓ ଆକର୍ଷକ ହୋଇଥାଏ, ଯାହାକୁ ମଧ୍ୟ ଶୀଘ୍ର ପ୍ରଭାବିତ କରିପାରିଥାନ୍ତି। ଏହି ଲୋକ ବୁଦ୍ଧିମାନ ହୋଇଥାନ୍ତି ଓ ଜୀବନରେ ଆଗକୁ ବଢ଼ିବା ପାଇଁ ଗଭୀର ଇଚ୍ଛାଶକ୍ତି ରଖିଥାନ୍ତି। ଯଦି ଏମାନଙ୍କ କୁଣ୍ଡଳୀରେ ଶନିର ପ୍ରଭାବ ନଥାଏ, ତେବେ ଏମାନଙ୍କ ରଙ୍ଗ ଗୋରା ଓ ଚମକପ୍ରଦ ହୋଇଥାଏ। ସୋମବାର ଦିନ ଜନ୍ମ ହୋଇଥିବା ଲୋକ ଚଞ୍ଚଳ ପ୍ରକୃତିର ହୋଇଥାନ୍ତି। କେବେ କେବେ ଏମାନଙ୍କ ମନ ସ୍ଥିର ରହିନଥାଏ। ଏହି ଲୋକ ମିଠା କଥା କହିଥାନ୍ତି, ଯାହାରି କାରଣରୁ ପ୍ରତ୍ୟେକଙ୍କ ପ୍ରିୟ ବନିଯାଇଥାନ୍ତି। ବନ୍ଧୁତ୍ୱ ଭାବ ପାଳନରେ ମଧ୍ୟ ଏମାନେ ମାହିର ହୋଇଥାନ୍ତି ଓ ଏମାନଙ୍କ ବନ୍ଧୁମାନେ ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଏମାନଙ୍କ ଭାଗ୍ୟ ଉଦୟ ବିଷୟରେ। ଯେଉଁ ଲୋକଙ୍କ ଜନ୍ମ ସୋମବାର ଦିନ ହୋଇଛି, ଏମାନଙ୍କ ଭାଗ୍ୟ 24 ଓ 25 ବର୍ଷ ବୟସରେ ଖୋଲିବା ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ଏମାନଙ୍କ ଜୀବନରେ ନୂଆ ଅବସର ଆସିଥାଏ ଓ ଯଦି ଠିକ୍ ଦିଗରେ ପରିଶ୍ରମ କରିବେ, ତେବେ ବଡ଼ ସଫଳତା ହାସଲ କରିପାରିବେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ସୋମବାର ଦିନ ଜନ୍ମ ନେଇଥିବା ଲୋକଙ୍କ ପାଇଁ କିଛି ମୁଖ୍ୟ ଖାସ୍ ଉପାୟ ରହିଛି। ଘରର ଆଖପାଖରେ ମଇଳା ପାଣି ଜମା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ମାନସିକ କଷ୍ଟ ବନି ରହିବ। ବର୍ଷରେ କମରୁ କମ୍ ଏକଥର କାଚର ବୋତଲରେ ବର୍ଷା ପାଣି ଭରି ନିଜ ଘରେ ରଖନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହେବ। ସୋମବାର ଦିନ ମିଠା କ୍ଷୀର ପିଇବାରୁ ବଞ୍ଚନ୍ତୁ, କାରଣ ଏହାଦ୍ୱାରା ମନରେ ଭ୍ରମ ଓ ଅସ୍ଥିରତା ଆସିପାରେ। ଘରେ ଧଳା ରଙ୍ଗର ସୁଗନ୍ଧିତ ଗଛ ଲଗାନ୍ତୁ, ଯେପରି ଚମ୍ପା ଗଛ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବନି ରହିବ। ପୂର୍ଣ୍ଣିମାର ରାତ୍ରିରେ ଚନ୍ଦ୍ରମାକୁ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଓ ଭାଗ୍ୟ ଶକ୍ତିଶାଳୀ ହେବ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ମଙ୍ଗଳବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଉପରେ ମଙ୍ଗଳ ଗ୍ରହର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳକୁ ପରାକ୍ରମ, ଉର୍ଜା ଓ ସାହସର ପ୍ରତୀକ ମାନାଯାଇଥାଏ। ଏହି କାରଣରୁ ଏହି ଦିନ ଜନ୍ମିଥିବା ଲୋକ ବହୁତ ନିର୍ଭୀକ, ଆତ୍ମବିଶ୍ୱାସୀ ଓ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ କ୍ରୋଧ ପ୍ରଖର ହୋଇଥାଏ। ଯଦି ସେମାନେ ନିଜ ଉର୍ଜାକୁ ଠିକ୍ ଦିଗରେ ଲଗାଇବେ, ତେବେ ଜୀବନରେ ବଡ଼ ସଫଳତା ହାସଲ କରିପାରିବେ। ମଙ୍ଗଳବାର ଦିନ ଜନ୍ମିଥିବା ଲୋକଙ୍କୁ କୌଣସି ବି କାମ କରିବା ପୂର୍ବରୁ ବହୁତ ଭାବି ବିଚାରି କରିବାର ଅଭ୍ୟାସ ହୋଇଥାଏ। ଏହି ଲୋକ କାହା ଉପରେ ଶୀଘ୍ର ଭରସା କରନ୍ତି ନାହିଁ ଓ ସର୍ବଦା ସତର୍କ ରହିଥାନ୍ତି। ମଙ୍ଗଳର ଶୁଭ ପ୍ରଭାବ ଏମାନଙ୍କୁ 28 ଓ 29 ବର୍ଷ ବୟସରେ ମିଳିଥାଏ, ଯେବେ ଏମାନେ ନିଜ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧିମାନ ହାସଲ କରିଥାନ୍ତି। ହେ ଦେବର୍ଷି ନାରଦ, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମୁଖ୍ୟ ଉପାୟ ରହିଛି। ନିଜ ଶୟନ କକ୍ଷରେ ଲାଲ କପଡ଼ାରେ ପାନ ମହୁରି ବାନ୍ଧି ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବନି ରହିବ। ମସୁରୀ ଡାଲିକୁ ଲାଲ କପଡ଼ାରେ ବାନ୍ଧି କୌଣସି ଗରିବକୁ ଦାନ କରନ୍ତୁ। ଏହାଦ୍ୱାରା ରାହୁ ଓ ମଙ୍ଗଳ ଦୋଷ ଶାନ୍ତ ହେବ। ପ୍ରଭୁ ହନୁମାନଙ୍କ ଚରଣରେ ସିନ୍ଦୁର ଚଢ଼ାନ୍ତୁ ଓ ନିଜ ମଥାରେ ଲଗାନ୍ତୁ। ଏହାଦ୍ୱାରା ଜୀବନରେ ବାଧାମାନ ଦୂର ହେବ। ମାଙ୍କଡ଼ମାନଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଭାଗ୍ୟର ଦ୍ୱାର ଖୋଲିଯିବ। ନିୟମିତ ହନୁମାନ ଚାଳିଶାର ପାଠ କରନ୍ତୁ, ଯାହାଦ୍ୱାରା ସବୁ ସଙ୍କଟରୁ ମୁକ୍ତି ମିଳିବ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ବୁଧବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଭାଗ୍ୟ କିପରି ବନିଥାଏ। ବୁଧବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଉପରେ ବୁଧ ଗ୍ରହର ପ୍ରଭାବ ହୋଇଥାଏ, ଯାହା ବୁଦ୍ଧି, ସମ୍ବାଦ ଓ ବେପାରର ପ୍ରତୀକ ଅଟେ। ଏପରି ଲୋକ ବହୁତ ଚତୁର, ତୀବ୍ର ବୁଦ୍ଧିବାଲା ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ତେଜ ଚାଲିଥାଏ ଓ ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଲାଭ ଉଠାଇବା ଜାଣିଥାନ୍ତି। ଏହି ବାରେ ଜନ୍ମିତ ଲୋକଙ୍କୁ 8 ବର୍ଷ ଓ 22 ବର୍ଷ ବୟସରେ କିଛି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ 32 ବର୍ଷ ପରେ ଏମାନଙ୍କ ଭାଗ୍ୟ ପୁରା ଚମକି ଯାଇଥାଏ। ଏହି ବାରେ ଜନ୍ମିତ ଲୋକଙ୍କ ପାଇଁ ମଧ୍ୟ ଖାସ୍ ଉପାୟ ରହିଛି। ଘରେ ତୁଳସୀର ଗଛ ନିଶ୍ଚୟ ଲଗାନ୍ତୁ ଓ ପ୍ରତିଦିନ ଏହାର ଏକ ପତ୍ର ଖାଆନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ଶକ୍ତିଶାଳୀ ହୋଇଥାଏ। ବୁଧବାରକୁ ସବୁଜ ରଙ୍ଗର ଚୁଡ଼ି କିନ୍ନରକୁ ଦାନ କରନ୍ତୁ, ଯାହାଦ୍ୱାରା ଧନ ଓ ସୌଭାଗ୍ୟର ପ୍ରାପ୍ତି ହେବ। ସବୁଜ ଘାସ ଓ ସବୁଜ ପରିବା ଗାଈକି ଖୁଆନ୍ତୁ, ଯାହାଦ୍ୱାରା ସବୁ ପ୍ରକାରର ବାଧାମାନ ଦୂର ହେବ। ପାଣିରେ ଫିଟିକିରି ମିଶାଇ କୁଳି କରନ୍ତୁ, ଫଳରେ ନକାରାତ୍ମକ ଉର୍ଜା ସମାପ୍ତ ହେବ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଜାଣନ୍ତୁ ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ ଓ ଭବିଷ୍ୟ କ'ଣ। ଗୁରୁବାରର ସ୍ୱାମୀ ବୃହସ୍ପତି ଗ୍ରହ ଅଟନ୍ତି, ଯିଏ ସବୁ ଦେବତାଙ୍କ ଗୁରୁ ମାନାଯାଇଥାଏ। ଏହି କାରଣରୁ ଗୁରୁବାର ଦିନ ଜନ୍ମ ନେଇଥିବା ଲୋକ ବହୁତ ହିଁ ବୁଦ୍ଧିମାନ, ବିଚାରଶୀଳ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ବିଚାର ଗଭୀର ହୋଇଥାଏ। କୌଣସି ବି ବିଷୟକୁ ପୁରା ବୁଝିବା ଓ ଗମ୍ଭୀରତାର ସହ ଭାବିଥାନ୍ତି। ଏହି ଲୋକମାନେ କୌଣସି ବି ବିବାଦରେ ନରମ ଓ ଶାଳୀନତାର ସହ କଥା କହିଥାନ୍ତି, ଯାହାଦ୍ୱାରା ଏମାନେ ନିଜ ବିରୋଧୀକୁ ମଧ୍ୟ ମିତ୍ର ବନାଇ ପାରିଥାନ୍ତି। ଏମାନଙ୍କ ଭିତରେ ବିନମ୍ରତା, କରୁଣା ଓ ପରୋପକାର ଭାବନା ପ୍ରବଳ ହୋଇଥାଏ। ପ୍ରାୟତଃ ଗୁରୁବାର ଦିନ ଜନ୍ମ ହୋଇଥିବା କିଛି ଲୋକଙ୍କୁ ପିଲାଦିନେ ଶାରୀରିକ କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ଏମାନଙ୍କ ଜୀବନରେ 24 ବର୍ଷ, 32 ବର୍ଷ ଓ 54 ବର୍ଷ ବୟସରେ ଭାଗ୍ୟ ବିଶେଷ ରୂପରେ ଶକ୍ତିଶାଳୀ ହୋଇଥାଏ ଓ ଅପାର ସଫଳତା ମିଳିଥାଏ। ଏହି ବର୍ଷ ମଧ୍ୟରେ ଏମାନଙ୍କୁ ହଠାତ୍ ଧନଲାଭ, ଜୀବନରେ ଉନ୍ନତି ଓ ପରିବାରରେ ସୁଖ ସମୃଦ୍ଧିର ଅନୁଭବ ହୋଇଥାଏ। ଏହି ବାରରେ ଜନ୍ମିତ ଲୋକଙ୍କ ପାଇଁ ମଧ୍ୟ ଖାସ୍ ଉପାୟ ରହିଛି। ଏହି ବାରେ ଜନ୍ମିତ ଲୋକଙ୍କୁ କଦଳୀ ଗଛ ଆଗରେ ଘିଅର ଦୀପ ଜଳାଇବା ଉଚିତ, ଯାହାଦ୍ୱାରା ଗୁରୁ ଗ୍ରହର କୃପା ବନି ରହିଥାଏ। ଏହା ବ୍ୟତୀତ ଅଟାରେ ଚଣା ଡାଲି, ଗୁଡ଼ ଓ ଗୁଣ୍ଡ ହଳଦୀ ମିଶାଇ ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ଜୀବନରେ ଆସିବାକୁ ଥିବା ବାଧାମାନ ଦୂର ହେବ ଓ ସମୃଦ୍ଧିର ଦ୍ୱାର ଖୋଲିବ। ଏହା ସହ ଧଳା ଚନ୍ଦନରେ କେଶର ମିଶାଇ ତିଳକ କରିବା ଉଚିତ, ଯାହାଦ୍ୱାରା ତାଙ୍କରି ବ୍ୟକ୍ତିତ୍ୱର ଆଭା ବଢ଼ିବ ଓ ସମାଜରେ ତାଙ୍କରି ମାନ ସମ୍ମାନ ବଢ଼ିବ। କୌଣସି ମନ୍ଦିର କିମ୍ବା ଧର୍ମ ସ୍ଥାନରେ ସେବା କରିବା ଉଚିତ। ଏହାଦ୍ୱାରା ପୁଣ୍ୟର ପ୍ରାପ୍ତି ହେବ ଓ ଜୀବନରେ ସଫଳତାର ନୂଆ ଅବସର ମିଳିବ। ଏହିସବୁ କର୍ମ କରିବା ଦ୍ୱାରା ଏମାନଙ୍କ ଭାଗ୍ୟ ଉଦୟ ହୋଇପାରିବ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, ଏବେ ଜାଣନ୍ତୁ ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ଏହି ବାରେ ଜନ୍ମିତ ଲୋକ ଅତ୍ୟଧିକ ଆକର୍ଷକ, କଳାତ୍ମକ ଓ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି। ଏମାନଙ୍କ ସମ୍ବନ୍ଧ ଶୁକ୍ର ଗ୍ରହ ସହ ହୋଇଥାଏ, ଯାହା ଭୌତିକ ସୁଖ, ବୈଭବ ଓ ଐଶ୍ୱର୍ଯ୍ୟର କାରକ ମାନାଯାଇଥାଏ। ଏହି ଦିନ ଜନ୍ମିତ ଲୋକ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଓ ସୁନ୍ଦରତା ସହ ଜଡ଼ିତ ବ୍ୟବସାୟରେ ସଫଳ ହୋଇଥାନ୍ତି। ଏମାନଙ୍କ ଜୀବନ ଶୈଳୀ ମଧ୍ୟ ଭବ୍ୟ ଓ ପ୍ରତ୍ୟେକ ଜିନିଷରେ ସୁନ୍ଦର ଓ ଆକର୍ଷକ ବନାଇ ରଖିବାରେ ବିଶ୍ୱାସ ରଖିଥାନ୍ତି। ଏମାନଙ୍କ ଭାଗ୍ୟ ଉଦୟ 25 ବର୍ଷ, 33 ବର୍ଷ ଓ 48 ବର୍ଷ ବୟସରେ ହୋଇଥାଏ, ଯେବେ ଏମାନଙ୍କ ଜୀବନ ଓ ଧନର କ୍ଷେତ୍ରରେ ବିଶେଷ ସଫଳତା ମିଳିଥାଏ। ଏହି ବାରେ ଜନ୍ମିତ ଲୋକଙ୍କ ପାଇଁ ଖାସ୍ ଉପାୟ ରହିଛି। ଶୁକ୍ରବାର ଦିନ ଜନ୍ମିତ ଲୋକଙ୍କୁ କଳା ପିମ୍ପୁଡ଼ିମାନଙ୍କୁ ଚିନି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ଅସୁବିଧା ମାନ ଦୂର ହେବ ଓ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଶୁକ୍ରବାର ଜନ୍ମିତ ମହିଳାମାନଙ୍କୁ ବିଶେଷ ରୂପରେ ଶ୍ରୀ ସୂକ୍ତ ଓ କନକ ଧାରା ସ୍ରୋତର ନିତ୍ୟ ପାଠ କରିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ସହ ବନି ରହିବ ଓ ତାଙ୍କରି ଘରେ କେବେ ଧନ ଓ ସମୃଦ୍ଧିର କମ୍ ରହିବ ନାହିଁ। ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଶନିବାର ଦିନ ଜନ୍ମିତ ଲୋକଙ୍କ ବିଷୟରେ। ଶନିବାର ନାମ ଶୁଣିବା ମାତ୍ରେ ହିଁ ବହୁତ ଲୋକ ବ୍ୟସ୍ତ ବିବ୍ରତ ହୋଇଯାଇଥାନ୍ତି, କାରଣ ଏହାକୁ ଶନି ଗ୍ରହର ଦିନ ମାନାଯାଇଥାଏ। ଶନିକୁ ନ୍ୟାୟାଧୀଶ ଗ୍ରହ ମଧ୍ୟ କୁହାଯାଇଥାଏ, ଯାହା ବ୍ୟକ୍ତିକୁ ତାରି କର୍ମର ଆଧାର ଉପରେ ଫଳ ପ୍ରଦାନ କରିଥାନ୍ତି। ଏହି ଦିନ ଜନ୍ମିତ ଲୋକ ବହୁତ ସଂକୋଚୀ, ଅନୁଶାସନ ପ୍ରିୟ ଓ ପରିଶ୍ରମୀ ହୋଇଥାନ୍ତି। ଏମାନେ ଜୀବନରେ କୌଣସି ବି କାମକୁ ବହୁତ ଭାବି ବିଚାରି କରିଥାନ୍ତି ଓ କେବେ ବି ଶୀଘ୍ରରେ ନିର୍ଣ୍ଣୟ ନେଇନଥାନ୍ତି। ଏହି ବାରେ ଜନ୍ମିତ ଲୋକ 20 ବର୍ଷ, 25 ବର୍ଷ ଓ 45 ବର୍ଷ ବୟସରେ ବହୁତ ସଂଘର୍ଷର ସାମ୍ନା କରିଥାନ୍ତି। ଏହି ବର୍ଷ ମଧ୍ୟରେ ଏମାନଙ୍କୁ ଧୈର୍ଯ୍ୟ ଓ ସଂଯମ ବନାଇ ରଖିବା ବହୁତ ଆବଶ୍ୟକ ହୋଇଥାଏ। ଯଦି ଏମାନେ ଠିକ୍ ଦିଗରେ ପରିଶ୍ରମ କରିବେ, ତେବେ 49 ବର୍ଷ ବୟସ ପରେ ତାଙ୍କୁ ଅପାର ସଫଳତା ମିଳିଥାଏ ଓ ଜୀବନରେ ସ୍ଥିରତା ଆସିଥାଏ। ଏହି ବାରେ ଜନ୍ମିତ ଲୋକଙ୍କ ପାଇଁ ମଧ୍ୟ କିଛି ଖାସ୍ ଉପାୟ ରହିଛି। ଏହି ଦିନ ଜନ୍ମିତ ଲୋକଙ୍କୁ ଅଶ୍ୱତ୍ଥ ଗଛର ମୂଳରେ ରାଶି ତେଲର ଦୀପ ଜଳାଇବା ଉଚିତ, ଯାହାଦ୍ୱାରା ଶନି ଗ୍ରହର କୃପା ବନି ରହିବ ଓ ଜୀବନରେ ବାଧାମାନ ଦୂର ହେବ। ଏହା ବ୍ୟତୀତ ଶନିବାର ଦିନ ରାଶି, ଲୁହା ଓ ସୋରିଷ ତେଲ ଦାନ କରିବା ଦ୍ୱାରା ଜୀବନରେ ସଫଳତା ଓ ସମୃଦ୍ଧି ବନି ରହିଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ରବିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ ଓ ସୂର୍ଯ୍ୟଙ୍କୁ ନବଗ୍ରହର ରାଜା ମାନାଯାଇଥାଏ। ଏହି କାରଣରୁ ଯେଉଁ ଲୋକ ରବିବାର ଦିନ ଜନ୍ମ ନେଇଥାନ୍ତି, ତାଙ୍କ ଉପରେ ସୂର୍ଯ୍ୟଙ୍କ ବିଶେଷ ପ୍ରଭାବ ହୋଇଥାଏ। ଏହି ଲୋକ ତେଜସ୍ୱୀ, ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଧନୀ ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ନେତୃତ୍ୱକାରୀ ହୋଇଥାଏ, ଅର୍ଥାତ୍ ଏମାନେ କାହାର ଅଧୀନରେ କାମ କରିବା ବଦଳରେ ନିଜକୁ ଆଗକୁ ବଢ଼ାଇ ନେତୃତ୍ୱ କରିବା ପସନ୍ଦ କରିଥାନ୍ତି। ଏମାନଙ୍କ ସ୍ୱଭାବର ସବୁଠାରୁ ବଡ଼ ବିଶେଷତା ଏହା ହୋଇଥାଏ କି ଏହି ଲୋକମାନେ ଏକ କ୍ଷଣରେ ଖୁସି ହୋଇଯାଇଥାନ୍ତି ଓ ଏକ କ୍ଷଣରେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଏମାନଙ୍କ ଭାବନାମାନ ବହୁତ ଶୀଘ୍ର ବଦଳିଥାଏ, ଯାହାଦ୍ୱାରା କେବେ କେବେ ଏମାନେ ଅନ୍ୟଙ୍କ ସହ ତାଳମେଳ ରଖିବାରେ କଠିନ ହୋଇଥାଏ। ଏହା ସହ ଏମାନଙ୍କ ସନ୍ଦେହ କରିବାର ପ୍ରବୃତ୍ତି ମଧ୍ୟ ଦେଖାଯାଇଥାଏ, ଯାହାରି କାରଣରୁ ସମ୍ପର୍କରେ ଅନାବଶ୍ୟକ କଷ୍ଟ ଉତ୍ପନ୍ନ ହୋଇଥାଏ। କିନ୍ତୁ ଏମାନଙ୍କ ସବୁଠାରୁ ବଡ଼ ସାମର୍ଥ୍ୟ ନିର୍ଣ୍ଣୟ ନେବାର କ୍ଷମତା ହୋଇଥାଏ। ଏହି ଲୋକମାନେ ଯେବେ କୌଣସି ଲକ୍ଷ୍ୟକୁ ନିଶ୍ଚୟ କରି ନେଇଥାନ୍ତି, ତେବେ ତାକୁ ପୂରା କରିବା ପାଇଁ ପୂରା ପରିଶ୍ରମ ଓ ମନରେ ଲାଗିଯାଇଥାନ୍ତି। ଏହି ଦିନ ଜନ୍ମ ନେଇଥିବା ଲୋକଙ୍କ ଭାଗ୍ୟ ଉଦୟ 22 ବର୍ଷ ଓ 24 ବର୍ଷ ବୟସର ହୋଇଥାଏ। ଏହି ବୟସକୁ ଆସିବା ପରେ ଏମାନେ ନିଜ ଜୀବନରେ ସଫଳତା ପାଇବାର କେତେକ ସୁଯୋଗ ମିଳିଥାଏ। ଏହି ଦିନ ଜନ୍ମିଥିବା ଲୋକଙ୍କ ପାଇଁ ମଧ୍ୟ ବିଶେଷ ଉପାୟ ରହିଛି। ଏହି ଦିନ ଜନ୍ମିଥିବା ଲୋକ ସୂର୍ଯ୍ୟଙ୍କ କୃପା ପ୍ରାପ୍ତ କରିବା ପାଇଁ କିଛି ବିଶେଷ ଉପାୟ କରିବା ଉଚିତ, ଯାହାଦ୍ୱାରା ତାଙ୍କରି ଭାଗ୍ୟ ପ୍ରବଳ ଓ ଜୀବନରେ ଆସିବାକୁ ଥିବା କଠିନ ପରିସ୍ଥିତି ଦୂର ହୋଇଯିବ। ଗାଈ ଓ ତାରି ବାଛୁରୀକୁ ଦାନ କରିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ପ୍ରାତଃ କାଳରେ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଏମାନଙ୍କ ଭାଗ୍ୟ ପ୍ରବଳ ହେବା ସହ ଓ ସଫଳତାର ମାର୍ଗ ଖୋଲି ଯାଇଥାଏ। ଏହାପରେ ଦେବୀ ଲକ୍ଷ୍ମୀ କଥାକୁ ସମାପ୍ତ କଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଆଶା କରୁଛି ଆପଣଙ୍କୁ ଏହି କଥାର ମାଧ୍ୟମରେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଦେବୀ ଲକ୍ଷ୍ମୀଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ପୁଣି ଦେବର୍ଷି ନାରଦ ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କରି ଆକାଶ ମାର୍ଗକୁ ପ୍ରସ୍ଥାନ କଲେ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଓ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।